ପ୍ରଥମେ ସମୁଦ୍ର ଦେବତା ବରୁଣ ଦେବର ପ୍ରଣାମ ଗ୍ରହଣ କରନ୍ତୁ। ଆପଣ ଏମିତି କରନ୍ତୁ ନାହିଁ। ଏ ଜଳରେ ଥିବା ସମସ୍ତ ପ୍ରାଣୀ ମୃତ୍ୟୁବରଣ କରିବେ। ଆପଣ ଏମିତି କରନ୍ତୁ ନାହିଁ ପ୍ରଭୁ।
ଶ୍ରୀରାମ ବୋଇଲେ ତୁ ଦୈତ୍ୟକୁ ସ୍ଥାନ ଦେଉ, ଦୈତ୍ୟକୁ ସ୍ଥାନ ଦେଉ। କବନ୍ଧ ନାଶକ ମୁହିଁ କବନ୍ଧେ ତୋର ପ୍ରାଣ ରେ, ଆଜ ନେବ ମୋର ଅଗ୍ନିବାଣ ରେ। ପୃଥ୍ୱୀନାଶକ ଦୈତ୍ୟକୁ ରଖିଛୁ ଲୁଚାଇ, ରଖିଛୁ ଲୁଚାଇ। ତାହାର ଜାମାତା ମୁହିଁ ଏହା ଜାଣୁ ନାହିଁ ଦୁଷ୍ଟ ମତିରେ, କରୁଅଛୁ ଗଙ୍ଗା ଦେବୀ ପତିରେ।
ବରୁଣ ଦେବ, ତୁମକୁ ବାରମ୍ବାର କାକୁତି ମିନତି ହୋଇ ପଥ ମାଗିଲି ଲଙ୍କାପୁରକୁ ଯାତ୍ରା କରିବା ପାଇଁ।
ପ୍ରଭୁ,
ଏ ପୃଥ୍ୱୀକୁ ନାଶ କରିବା ପାଇଁ ଯେଉଁ ରାକ୍ଷସର ଜନ୍ମ ନିଜ ଗର୍ଭରେ ଲୁଚାଇ ରଖି ମୋତେ ତାକୁ ପ୍ରାଣରେ ନିହତ କରିବା ପାଇଁ ରାସ୍ତା ପରିଷ୍କାର କରୁନାହ ବରୁଣ ଦେବ। ତୁମ୍ଭରି ମାନଙ୍କ ପାଇଁ ତୁମର କଷ୍ଟକୁ ଲାଘବ କରିବା ପାଇଁ ଅନନ୍ତ ଶଯ୍ୟାକୁ ପରିତ୍ୟାଗ କରି ଏ ମର୍ତ୍ତ୍ୟ ଧାମକୁ ଓହ୍ଲେଇ ଆସିଛି ମାନବ ଅବତାରରେ। ପରିଶେଷରେ ଅନେକ ରାକ୍ଷସ ମାନଙ୍କୁ ବିନାଶ କରିବା ପାଇଁ ଏ ଧରା ପୃଷ୍ଠରେ ମୋର ଜନ୍ମ। ମୁଁ ହେଉଛି କବନ୍ଧ ନାଶକ। ଏକ କବନ୍ଧକୁ ଲୁଚାଇ ରଖି ମୋତେ ଭୟଭୀତ କରିବା ପାଇଁ ଚାହୁଁଛ ବରୁଣ ଦେବ। କ୍ଷଣ ମାତ୍ରକ ମଧ୍ୟରେ ଏ ସମସ୍ତ ଜଳରାଶିକୁ ଶୁଷ୍କ କରି ତୁମର ପ୍ରାଣକୁ ହରଣ କରିନେବ ମୋର ଏ ଅଗ୍ନିବାଣ ବରୁଣ ଦେବ। ଯଥାଶୀଘ୍ର ମୋତେ ପଥ ପରିଷ୍କାର କରାଅ। ସମସ୍ତ ସୈନ୍ୟମାନଙ୍କୁ ନେଇ ମୁଁ ଲଙ୍କା ଅଭିମୁଖେ ଯାତ୍ରା କରିବା ପାଇଁ ଚାହେଁ।
ବାଟ ଦେଖା ନୋହିଲେ ନିଶ୍ଚୟ ନାଶ କରୁ, ନିଶ୍ଚୟ ନାଶ କରୁ। ବନ୍ଧୁ ତିନି ଗୁଣ ତା ନାଶ କଲୁ ମହେ ସିନ୍ଧୁରେ, ନବାରେ ଦୁଃଖୀ ଜନ ବନ୍ଧୁରେ।
ପ୍ରଭୁ, ଆପଣ କ୍ରୋଧ ଶାନ୍ତି କରନ୍ତୁ ପ୍ରଭୁ। ମୁଁ ଏକ ଉପାୟ ଆପଣଙ୍କୁ ବତାଇ ଦେଉଛି। ଆପଣ ଯେତେକ ପ୍ରସ୍ତରମାନ ଏବେ ସମୁଦ୍ର ମଧ୍ୟକୁ ଫିଙ୍ଗି ଆପଣ ସେତୁବନ୍ଧ ପ୍ରତିଷ୍ଠା କରନ୍ତୁ।
ଶତ ଯୋଜନ ବିସ୍ତାରି ତିନି ନାମେ ମତ୍ସ୍ୟ, ଏ ତିନି ନାମେ ମତ୍ସ୍ୟ। ବିକଳ ତାହାକୁ କରଇ ପୁଣ ଭକ୍ଷ୍ୟ ତାକୁ ଧରି, ରାଘବ ପୁଣ ଆହାର କରି। ଆହେ କରୁଣା ସାଗର ତୁମର ଏ କର ମୋର ତାରେ କର କ୍ଷମା। ବିଶ୍ୱକର୍ମା ଦୂତ ବହି ନଳ ନାମା ପୂର୍ବ କାଳେ ଋଷିଙ୍କ ଜଲକେ ବନ୍ଦେ ତଳେ।
ପ୍ରଭୁ, ଆପଣ ତ ହେଉଛନ୍ତି ଗୋଲଖିଆ ବିଷ୍ଣୁ। ଆପଣ ଏତେ କ୍ରୋଧ ହେଲେ ହବ କେମିତି? ଆପଣଙ୍କ ସାଙ୍ଗରେ ଯୋଉ ନଳବୀର ଅଛନ୍ତି, ସେ ହେଉଛନ୍ତି ବିଶ୍ୱକର୍ମା ନିମନ୍ତେ। ସେ ବାଳକାଳରେ ଜଙ୍ଗଲ ମଧ୍ୟରେ ନିର୍ଜୀବ ଦ୍ରବ୍ୟକୁ ଜଳକୁ ନିକ୍ଷେପ କରିଥିଲେ ପ୍ରଭୁ। ତେଣୁ ତାଙ୍କୁ ମୁନି ଋଷିମାନେ ଶାପ ଦେଇଥିଲେ, ଯାହା ଜଳକୁ ଫୋପାଡ଼ିବ ତାହା ଭାସିବ। ତେଣୁ ଆପଣ ତାଙ୍କୁ କହି ଆପଣ ଏ ସମୁଦ୍ର ମଧ୍ୟକୁ ନିକ୍ଷେପ କରନ୍ତୁ।
ବାଳ ହେତୁ ମୁନି ମାନେ ବର ଦେଇଛନ୍ତି ବର। ଧୂଳି ପକାଇବୁ ଭାସିବ ଜଳର ସୀତାକାନ୍ତ ହେ, ବନ୍ଧ କର ଜୁଆଇଁ ପର୍ବତ ହେ।
ପ୍ରଭୁ, ଆପଣ ଯେଉଁ ସେମାନଙ୍କୁ କହନ୍ତୁ, ଯେଉଁ ପଥରମାନ ଗୁଡ଼ା ପକେଇବେ, ସେଥିରେ ନଳବୀରକୁ ଛୁଇଁ ପଥର ପକେଇଲେ ତାହା ଜଳରେ ନ ବୁଡ଼ିକି ଭାସିବ। ଆପଣ ସେଇ ଜଳରେ ସେତୁବନ୍ଧ ବାନ୍ଧି ଲଙ୍କାକୁ ଧ୍ୟାନ କରିବେ।
ପ୍ରଦକ୍ଷିଣ କରିଣ ଅନେକ ଦୂତି ମଣି, ଅନେକ ଦୂତି ମଣି। ଗାଇଲେ ବରୁଣ ଯେ ମାଗିଣ ମେଳାଣି ପ୍ରଭୁ ସାଇରେ, ଅନଙ୍ଗ ନରେନ୍ଦ୍ର ଗୀତେ କହିଲେ।
ଠିକ ଅଛି ବରୁଣ ଦେବ, ଆପଣଙ୍କ କହିବା ଅନୁଯାୟୀ ମୋ ନିକଟରେ ଥିବା ନଳବୀରଙ୍କ ହସ୍ତସ୍ପର୍ଶ ପାଇ ଯେଉଁ ପ୍ରସ୍ତର ଜଳରେ ପଡ଼ିବ ତାହା ସର୍ବଦା ଭାସମାନ ଅବସ୍ଥାରେ ରହିବ। ଠିକ ଅଛି, ଆପଣ ଏବେ ଆସିପାରନ୍ତି। ଏ ମୈତ୍ର, ସମସ୍ତ ସୈନ୍ୟମାନଙ୍କୁ ଆଦେଶ ଦିଅ, ଯଥାଶୀଘ୍ର ଯାଇ ପର୍ବତମାନ ଆଣି ନଳବୀରଙ୍କର ହସ୍ତସ୍ପର୍ଶ ଦେଇ ଏ ଜଳ ମଧ୍ୟକୁ ନିକ୍ଷେପ କରନ୍ତୁ।
ଶୁଣ ଆଗୋ ବରାଙ୍ଗନେ ହେତୁବାନ ରସ ବିଶେଷ। ବଳବାନେ କୁଏକ ଅଟକି କରିବ।
ହୋଇ ମଧ୍ୟ ସପ୍ତ ସିନ୍ଧୁରେ ସେତୁ ପ୍ରତିଷ୍ଠା କରିବାର ଏକ ଛୋଟ ପ୍ରୟାସ ଆମ ସମ୍ମୁଖରେ ପ୍ରକାଶ କରୁଛି। ତେଣୁ ଆଜିଠାରୁ ତାର ପୃଷ୍ଠଭାଗରେ ଏକ ତିନୋଟି ଗାର ମୁଁ ରେଖା ଟାଣିବାକୁ ଚାହେଁ, ଯାହାକି ସଂସାରରେ ସବୁଦିନ ପର୍ଯ୍ୟନ୍ତ ତାର ପୃଷ୍ଠଭାଗରେ ଶୋଭା ପାଉଥିବ।
ତା ମୁଖକୁ ଚାହିଁ ମନ୍ଦିର ଭୂପତି, ଯେତେ ଦିନ ଯାଏ ଚନ୍ଦ୍ର ସୂର୍ଯ୍ୟ ଥିବେ କୀର୍ତ୍ତି। ମୋର ସନ୍ତକ ରଖି ଥାଉ ତୋର ବଂଶ। ଅଜ୍ଞାନୀ ଜନେ ଯେ ଅବା କରିବେ ବିନାଶ। ରାବଣ ମୋହର ଯଥା ସେମାନେ ସେପରି। ଯେ ପାରିବେ ତୋର ସେ ସବୁ ପ୍ରୀତି କରି।
ଲକ୍ଷ୍ମଣ, ଆଜଠାରୁ ଏ ମୂଷିକ ପ୍ରତି ଏ ସଂସାରର ଯେଉଁ ଜନମାନେ ହିଂସା ଭାବ ଆଚରଣ କରିବେ, ରାବଣ ଯେପରି ମୋର ଶତ୍ରୁ, ସେମାନେ ମଧ୍ୟ ମୋ ନିକଟରେ ଗୋଟେ ଗୋଟେ ଶତ୍ରୁ ହେବେ। ଆଉ ଯେଉଁମାନେ ଏ ମୂଷିକ ପ୍ରତି ସ୍ନେହ ଭାବ ପ୍ରଦର୍ଶନ କରିବେ, ଯେପରି ମୋର ବାତ୍ସଲ୍ୟ ସାନୁଜ, ସେମାନେ ମଧ୍ୟ ମୋ ନିକଟରେ ସ୍ନେହତୁଲ୍ୟ ହୋଇ ରହିବେ।
ଅତ୍ୟନ୍ତ ସ୍ନେହ ବସରେ ତାକୁ ଦେଲେ ବର। ଅନଙ୍ଗ କରି ତାଙ୍କୁ ନୀତି ନିରନ୍ତର। ଜୟ ରାମ। ବିଭୀଷଣ କହନ୍ତି, ହେ ପ୍ରଭୁ ଦାଶରଥି, ମମ ପାଷାଣ ଏ ଜଳରେ ଭାସନ୍ତି। ଦୁଷ୍ଟର ସମୁଦ୍ର ପୁଣ ସେଉ ବାଟ ହୋଇ ରାକ୍ଷସ କୁଳକୁ ଅତି ଭୟ କରାଇ। ମଣି ପର୍ବତ ପୁଣ ବାରିଧି ଗୁଣ ନୁହେଁ ନର ବାନର କୂଳ ହେତୁ ପୁନ। ତୋର ସହଜ ସୃଷ୍ଟି କରିବା ପ୍ରକାଶ। କୋଟି କୋଟି ବ୍ରହ୍ମାଣ୍ଡ ତୋର ମୂଳେ ବାସ। ରାମଚନ୍ଦ୍ର ବାହାର ସୁଗ୍ରୀବ ସଙ୍ଗତ ଅଷ୍ଟାଦଶ ମହାପଦ୍ମ ସେନା ଗୋସାର। ସେନାପତି ମାନେ ପୁଣ ସୈନ୍ୟ ସହିତରେ ଅତି ଯନ୍ତାଯନ୍ତୀ ହୋଇ ଚଳିଲେ ବନ୍ଧରେ।
ମୈତ୍ର, ସମସ୍ତ ସୈନ୍ୟମାନଙ୍କ ଦ୍ୱାରା ଲଙ୍କା ଅଭିମୁଖେ ସପ୍ତ ସିନ୍ଧୁରେ ସେତୁ ପ୍ରତିଷ୍ଠା ହୋଇସାରିଛି। ସମସ୍ତ ସୈନ୍ୟମାନଙ୍କୁ ନେଇ ଲଙ୍କା ଅଭିମୁଖେ ଯାତ୍ରା ଆରମ୍ଭ କରିବା।
କିଳି କିଳା ଧ୍ୱନି କରି ବାନର ଇଶୋକେ ମହାଭୟ କରାଇଲା ଚତୁର୍ଦିଗ ଲୋକେ। ଜଗନ୍ନାଥ ଦାସ ଅଟେ ଦେବ ରଘୁରାଜେ। ଉତ୍ତମ ବେଳେ ଶୁଭ
ମାନଙ୍କର କୁଟୀର ନିର୍ମାଣ କରି ବସତି ସ୍ଥାପନ କରିବା। ଆସନ୍ତା କାଲି ଠାରୁ ଏ ଲଙ୍କା କଟକର ରଣଭୂମିରେ ରାବଣ ସହିତ ଆମର ପ୍ରଥମ ଯୁଦ୍ଧ ଆରମ୍ଭ ହେବ।
ହନୁମନ୍ତ କହିଲା